କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତରେ ଗତ 2019-20 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ଦୁର୍ନୀତିର ଗନ୍ଧ। ଜିଆରଏସ୍ ପରଲସିଙ୍ଗା ଗ୍ରାମ ପଞ୍ଚାୟତରେ ଈଶ୍ୱର ଡମ୍ବ 23 ଲକ୍ଷ ଟଙ୍କା ନିଜ ସ୍ତ୍ରୀ ଓ ଭେଣ୍ଡରଙ୍କ ନାମରେ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗ। କେମିତି ଚାଲିଛି 5ଟି ସଚିବଙ୍କର ଶାସନର ବ୍ୟବସ୍ଥା? ପିଇଓ କଲ୍ୟାଣ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ଚିତ୍ତରଞ୍ଜନ ଶତପଥୀ ଏବଂ ସରପଞ୍ଚ କିଶୋର ବାଗଙ୍କ ମଧୁଚନ୍ଦ୍ରିକାରେ ଜିଆରଏସ୍ ଈଶ୍ୱର ଡମ୍ବ 23 ଲକ୍ଷ ଟଙ୍କା ହରିଲୁଟ। କାହିଁକି ଓ କଣ ପାଇଁ ଏବଂ କାହା ଇଙ୍ଗିତରେ ରହି ଏଠି ଜିଲ୍ଲା ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା? ଜିଆରଏସ୍ ଈଶ୍ୱର ଡମ୍ବ, ପିଇଓ କଲ୍ୟାଣ କୁମାର ସାହୁ କାହା ଛତ୍ର ଛାୟା ତଳେ ରହି ଦୁର୍ନୀତିର ଗନ୍ଧ ସମ୍ପର୍କରେ ସାଇ ସତ୍ୟ ନ୍ୟୁଜର ପୂର୍ବ ସଂସ୍କରଣରେ ଖବର ପ୍ରସାରିତ ହେଲା ଫଳରେ ସାଇ ସତ୍ୟ ନ୍ୟୁଜର ପ୍ରତିନିଧି ଖଗପତି ସାହୁଙ୍କୁ ମିଳୁଛି ଧମକ। ଜିଆରଏସ୍ ଈଶ୍ୱର ଡମ୍ବ, ପିଇଓ କଲ୍ୟାଣ କୁମାର ସାହୁ କିଛି ଗୁଣ୍ଡା ଶ୍ରେଣୀର ଲୋକ ବସି ଉଭୟ ମଦ୍ୟପାନ କରି ସାଇ ସତ୍ୟ ନ୍ୟୁଜର ପ୍ରତିନିଧି ଖଗପତି ସାହୁଙ୍କୁ କାହା ସାହସରେ ଧମକ ଚମକ ଦେଲେ? ଲଜ୍ଜାର ବିଷୟ, ଜିଆରଏସ୍ ଈଶ୍ୱର ଡମ୍ବ, ପିଇଓ କଲ୍ୟାଣ କୁମାର ସାହୁ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭକୁ କାହିଁକି ଧମକ ଚମକ ଦେଉଛନ୍ତି, ତାହା ସାଧାରଣରେ ନିନ୍ଦନୀୟ। ସାମ୍ବାଦିକଙ୍କୁ ଧମକ ଚମକ ଏବଂ ନ୍ୟାୟ ଉପରେ ଅନ୍ୟାୟର ଅତ୍ୟାଚାର। ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରି ଜନତାଙ୍କ ନିକଟରେ ପହଞ୍ଚାଇବା ହେଉଛି ସାଇ ସତ୍ୟ ନ୍ୟୁଜର ମୌଳିକ ଦାୟିତ୍ୱ ଓ କର୍ତ୍ତବ୍ୟ। ପିଇଓ କଲ୍ୟାଣ କୁମାର ସାହୁ, ଜିଆରଏସ୍ ଈଶ୍ୱର ଡମ୍ବ ପଞ୍ଚାୟତରେ ହୋଇଥିବା ଅନିୟମିତତାକୁ ଘୋଡ଼େଇବାକୁ ସତେ ଯେପରି କେସିଙ୍ଗା ବ୍ଲକ ପ୍ରଶାସନ ଠିକା ନେଇଛି, ତାର ଜ୍ୱଳନ୍ତ ଉଦାହରଣ। ଉକ୍ତ ଘଟଣାବଳୀ ସମ୍ପର୍କରେ ସାଇସତ୍ୟ ନ୍ୟୁଜର ପୂର୍ବ ସଂସ୍କରଣରେ ଖବର ପ୍ରସାରିତ ହୋଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ କାହିଁକି ଓ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? 2019-20 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ଯୋଜନାରେ ଆସିଥିବା ଉନ୍ନତିକରଣ ପାଇଁ ଟଙ୍କାକୁ ଜିଆରଏସ୍ ଈଶ୍ୱର ଡମ୍ବ ଓ ପିଓ କଲ୍ୟାଣ କୁମାର ସାହୁ, ସରପଞ୍ଚ କିଶୋର ବାଗ, କନିଷ୍ଠ ଯନ୍ତ୍ରୀ ଚିତ୍ତରଞ୍ଜନ ଶତପଥୀ ସମସ୍ତେ ଏକତ୍ରିତ ହୋଇ 23 ଲକ୍ଷ ଟଙ୍କା କରିଛନ୍ତି ବାଟବଣା। ପରଲସିଙ୍ଗା ଗ୍ରାମ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ଗନ୍ଧ ସମ୍ପର୍କରେ ବିଡିଓଙ୍କ ନିଦ ଭାଙ୍ଗୁନାହିଁ। ଆଉ କେତେ ଖବର ପ୍ରସାରଣ ପରେ ଚେତା ପଶିବ ପ୍ରଶାସନର? ଜିଆରଏସ୍, ସରପଞ୍ଚ, କନିଷ୍ଠ ଯନ୍ତ୍ରୀ, ପିଓ ମଧ୍ୟରେ ଥିବା ମଧୁଚନ୍ଦ୍ରିକାରେ ହୋଇଥିବା ଦୁର୍ନୀତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଉପରେ ଅଙ୍କୁଶ ଲଗାଇଛନ୍ତି। ସରକାରଙ୍କର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଜିଆରଏସ୍ ଈଶ୍ୱର ଡମ୍ବ, ପିଓ କଲ୍ୟାଣ କୁମାର ସାହୁ। ରାଜ୍ୟ ସରକାରଙ୍କର ଶାସନର ବ୍ୟବସ୍ଥା ଗୁଣ୍ଡା ଶାସନର ବ୍ୟବସ୍ଥା କି? ଜିଲ୍ଲାପାଳ ଏବଂ ବିଡିଓଙ୍କ ହାତରେ ବେଡ଼ି ବାନ୍ଧିଛି କିଏ? ଅଭିଯୋଗ ହେଲେ ବି ଏବଂ ଖବର ପ୍ରସାରଣ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତଦନ୍ତଟିଏ ମଧ୍ୟ ହେଉନି। ଦୁର୍ନୀତିଗ୍ରସ୍ତକୁ କୋଳେଇ ନେଉଛି କେସିଙ୍ଗା ବ୍ଲକ ପ୍ରଶାସନ। ପ୍ରଶାସନ ସବୁ ଦେଖି ଚୁପ୍ କାହା ପାଇଁ? କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତରେ ଗତ 2019-20 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଉକ୍ତ ପଞ୍ଚାୟତରେ 10ଟି ସଂଯୋଗୀ ହୋଇଥିବା ମାଟି ରାସ୍ତା କାର୍ଯ୍ୟର ନାମ ଭ୍ରମରମାଲ ଠାରୁ ଯମୁନା ମୁଣ୍ଡା ରାସ୍ତା, ବାହାଦୁର ପିଟା ଠାରୁ ଡୁମେରକୋଟା ରାସ୍ତା, ବାହାଦୁର ପିଟା ଠାରୁ ଗାଈ ଦରସ ରାସ୍ତା ଉନ୍ନତିକରଣ, ସୌରାପଦା ଠାରୁ ଜୁନା ମୁଣ୍ଡା ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ, ସୌରାପଦର ରାସ୍ତାର ଉନ୍ନତିକରଣ, ପରଲସିଙ୍ଗା ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ରାସ୍ତା, ଜୁର୍କାଭାଇ ଗାଦିଆଗୁଡା ଠାରୁ ମଦନପୁର ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ, ପରଲସିଙ୍ଗା ରୟନପଡା ରାସ୍ତା ନିର୍ମାଣ, ବୁବ୍ରାମୁଣ୍ଡା ଠାରୁ ତେଲ ମିଲ୍ ରାସ୍ତାର ନିର୍ମାଣ, ସୌରାପଦର ଠାରୁ ଗୋବରପଡା ନିର୍ମାଣ। ଏହି ମାଟି ରାସ୍ତା ଗୋଟିଏ ରାସ୍ତାକୁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସେଇଭଳି 10ଟି ରାସ୍ତାକୁ 1 କୋଟି ଟଙ୍କା ହୋଇଛି। ସେଠି ଭିତରେ 23 ଲକ୍ଷ ଟଙ୍କା ଜିଆରଏସ୍ ମିଥ୍ୟାରେ ନିଜ ସ୍ତ୍ରୀ ଓ ଭେଣ୍ଡରଙ୍କ ନାମରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ପୁନଶ୍ଚ ପରଲସିଙ୍ଗା ଗ୍ରାମ ପଞ୍ଚାୟତରେ ସରପଞ୍ଚ କିଶୋର ବାଗ, ପିଇଓ କଲ୍ୟାଣ କୁମାର ସାହୁ, ବ୍ଲକର ଜୈନିକ ମାଷ୍ଟର ମାଇଣ୍ଡଙ୍କ ମିଳିତ ଉଦ୍ୟମରେ ଜିଆରଏସ୍ ନିଜ ସ୍ତ୍ରୀ ନାମରେ ଏବଂ ଭେଣ୍ଡରଙ୍କ ନାମରେ 23 ଲକ୍ଷ ଟଙ୍କା ଉଠାଇ ଟଙ୍କା ଆତ୍ମସାତ କରିଥିବାରୁ ଜିଲ୍ଲାପାଳ ଓ କେସିଙ୍ଗା ଥାନାରେ ଅଭିଯୋଗ ହୋଇଛି। ଉକ୍ତ ସମସ୍ତ ଘଟଣାବଳୀ ସମ୍ପର୍କରେ ସାଇ ସତ୍ୟ ନ୍ୟୁଜର ପୂର୍ବ ସଂସ୍କରଣରେ ଖବର ପ୍ରସାରିତ ହୋଇଥିଲା। କିନ୍ତୁ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପ୍ରତି ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ଉକ୍ତ ଖବର ପ୍ରସାରିତ ହେଲା ଫଳରେ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ଜିଆରଏସ୍ ଈଶ୍ୱର ଡମ୍ବ ଓ ପିଇଓ କଲ୍ୟାଣ କୁମାର ସାହୁ ଉଭୟ ଦୁହେଁ ମିଶି ମଦ୍ୟପାନ କରି ଆମ ସାଇ ସତ୍ୟ ନ୍ୟୁଜର ପ୍ରତିନିଧି ଖଗପତି ସାହୁଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଓ ଚମକ ଫୋନ ମାଧ୍ୟମରେ କରୁଅଛନ୍ତି। ତାହାର ସମସ୍ତ ପ୍ରମାଣପତ୍ର ହସ୍ତଗତ ରହିଛି। ଏହା ଆପଣମାନଙ୍କୁ ଆମେ ଶୁଣାଉଅଛୁ, ଆପଣମାନେ ଭଲ ଭାବରେ ଶୁଣି ନିଅନ୍ତୁ। ସରକାରୀ ବାବୁ ପିଇଓ କଲ୍ୟାଣ କୁମାର ସାହୁ ଓ ଜିଆରଏସ୍ ଈଶ୍ୱର ଡମ୍ବ ଆମ ପ୍ରତିନିଧି ଖଗପତି ସାହୁଙ୍କୁ କଣ କହୁଛନ୍ତି, ଭଲ ଭାବରେ ଶୁଣି ନିଅନ୍ତୁ।
ତୋର ତେଲି ବୁଦ୍ଧି ଛଡେଇ ଦେମି, ବୁଝିଲୁ କି ନାଇଁ? ତୁଇ ଯେନେ ବି ଅଛୁ, ଯେନ୍ ଆଜ୍ଞା ଫୋନ କରୁଛନ୍ ନାଇଁ କେଁ, ଭଲସେ କଥାବାର୍ତ୍ତା ହେବୁ, ବୁଝିଲୁ କି ନାଇଁ?
କିଏ ଆପଣ ଜିଆରଏସ୍ କହୁଛନ୍ତି କି?
ତୁଇ ବେଶୀ ଡିଜାଇନ ନାଇଁ ହୋ କେସେ ନାଇଁ ହେଲେ ସାଲା ମୁଁ ଧମକ ତୁଇ ଆରେ ଶୁନ, ଶୁନ, କେସ୍ ନାଇଁ ସେ ଆମେ ପିଟସୁଁ, ତାପରେ କେସ୍ କରସୁଁ, ବୁଝିଲୁ କି ନାଇଁ?
ଆପଣ ମତେ ଧମକ ନାଇଁ ଦିଅନ୍ ଆଜ୍ଞା। ଆପଣ ଯାହା ନ୍ୟୁଜ ଆପଣ କେସ୍ କରନ୍। ହୁଁ।
ଆଗଲି ଆମେ କେସ୍ ନାଇଁ କରୁଛୁ ତୋର ଏନ୍ତା ତେଲି ଲୋକର ଏନ୍ତା ଆଗଲି କେସ୍ ନାଇଁ କରୁଛୁ, ବୁଝିଲୁ କି ନାଇଁ?
ନାଇଁ, ଆପଣ ଯାହା ନାଁରେ ନ୍ୟୁଜ ତାকে କହନ୍ ନା।
ଆଦେ ଧର, ଆଦେ ଆମର ଆଜ୍ଞା ନା କଥା।
ହଁ।
ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କାଁ ତମେ କାଁ ହଉଛ?
ଆଜ୍ଞା।
କାଁ ହଉଛ ତମେ?
ମୁଇଁ କାଁ ହେବି ଆଜ୍ଞା?
କାଇଁ ଝମେଲା ଝାଟିକେ କାଇଁ ଯାଉଛ?
କିଏ ଝାମେଲା ଯାଉଛେ?
ହଁ, ଝମେଲା ଝାଟିକେ ନେଇ ଯାଅ, ଭଲ ନାଇଁ ସେ ହେଲା।
ନାଇଁ, ଝାମେଲା କିଏ ନେଇ ଯିବ? କିଏ ଯାଉଛି? ଏଇଟା ଯେଟା ସତ ଅଛି ସେ ତ ବାହାର କରୁଛନ୍ ଆମ ନରତମ ପାସି କଣ ଆପଣ ମତେ କାଁ କହୁଛନ୍?
ନାଇଁ, ସେଟା କି ନାଇଁ, ବେକାର ବେକାର ଝମେଲା ଝାଟିକେ ନେଇ ଯାଅ, ହେଲା।
ହଁ। ବୁଝିଲେ କି ନାଇଁ? ଆର୍ ଧମକ ରେକର୍ଡିଂ ମାରି ନ୍ୟୁଜ କରୁଛନ୍ ତା ନାଁରେ ହେଲା, ମତେ କାଣା ପିଟିମି କଥା ଥାନା କେ ଯାଉଛେ, କେସ୍ ଦେବି ତା ନାଁରେ, ବୁଝିଲେ କି?
ଆର୍ ଫେର୍ ନାଇଁ। ନାଇଁ, କେସ୍ କର, କେସ୍ ଆମର ନା ନାଇଁ ହେତା ବି କେତେ ଅଛି, ପିଟସୁଁ, କେସ୍ ଗୁଟେ ହେସି, କାଁ ହେସି?
ହଁ।
କେସ୍ ଗୁଟେ ତ ହେବା।
ହଁ।
ହଁ, ଯା କେସ୍ କରବୁ ଯା। ତୁଇ କେନ ଅଛୁ କହ, ଆଉଛୁ।
ଠିକ ଅଛି, ଆପଣ କିଏ କହୁଥିଲେ ମତେ କହନ୍ତୁ ନା କଣ?
ନାଇଁ, ତୁଇ କେନ ଅଛୁ କହ, ତୁଇ କେନ ଅଛୁ କହ, ଆମେ ଆଉଛୁ।
ଆପଣ କିଏ କହୁଥିଲେ ମତେ ନା କହନ୍ତୁ।
ତୁଇ କେନ ଅଛୁ ହେଟା କହ।
ବୁଝିଲେ କି ନାଇଁ?
ନାଇଁ, ତୁଇ କେସ୍ ଗୁଟେ ତ ହେବା, ତୁଇ ମାର ଖାଇବୁ, କେସ୍ ଗୁଟେ ହେବା,
ଆପଣ ମତେ କାଁ ଆପଣ ଯାହାର ନାଁରେ ନ୍ୟୁଜ ତା ନା କଣ କି?
ହେଟା ହେଲା କଥା କି ନାଇଁ? କେସ୍ କଲେ କାଁ ହେବା?
ଶୁଣ। ଆପଣ ଯାହାର ନାଁରେ ନ୍ୟୁଜ ତା ନା ମୁଁ ତ ମୁଁ ବାହାର କରୁଛି କି ଯେ ମତେ କହୁଛନ୍? ଶୁଣ, ଆପଣ ଯାହାର ନାଁରେ ନ୍ୟୁଜ ତା ନା କଣ, ମତେ କାଁ କହୁଛନ୍ ଆପଣ?
ନାଇଁ, ସେଟା ମୁଇଁ କହୁଛେ ନା।
ହଁ।
କେସ୍ କର୍ମ ବୋଲୁଛ ଯେ କେସ୍ ଗୁଟେ ହେସି, କେସ୍ ଗୁଟେ ହେସି।
ହଁ।
ହଁ, ନାଇଁ, କେସ୍ ଗୁଟେ ହେବା, କାଁ ହେବା?
ଆପଣ ଶୁଣନ୍, ଆପଣ ଶୁଣନ୍, ଆପଣ ଶୁଣନ୍ ଆଜ୍ଞା, ଆପଣ ଯାହା କବା ଯେ ଆପଣ ସେ ଯାହାର ନାଁରେ ଭାଇ ତା କେସ୍ କର, କିଛି ଅସୁବିଧା ନାହିଁ ସେ।
ଫାଶୀ ହେବା? ପିଟମୁ, କେସ୍ ଗୁଟେ ହେବା। ଆଦେ ନିଅ କଥା।
ହଁ, ହ୍ୟାଲୋ।
ହ୍ୟାଲୋ ଖ।
ଆଜ୍ଞା।
ହ୍ୟାଲୋ।
ହଁ ସାର୍, କଣ ସାର୍?
ଗୋଟେ କାମ କର।
ହଁ।
ମୁଇଁ ଫୋନ କରି ମୋର ଫୋନ କେ ଟପ୍ ଟ୍ୟାପ କର ତୁଇ।
ନାଇଁ, ଯିଏ ନ୍ୟୁଜ ବାହାର କରୁଛେ ତାକେ ଆପଣ କହନ୍ ଯେ ଏମିତି ଏମିତି କରୁ ବୋଲି, ତାକେ କଣ ମୋ ନା ତ ନ୍ୟୁଜ ନାଇଁ ବାହାରବାର।
ତତେ ମୁଇଁ କହୁଛେ ଶୁଣ।
ଆଜ୍ଞା।
ତୁ ଟ୍ୟାପ କର, ମୋର ଜାଗା କହୁଛେ।
ନାଇଁ, ମୁଇଁ କା ଟାଇପ କରିବି ଆଜ୍ଞା? ଯେ ନ୍ୟୁଜ ବାହାର ତାକେ କହନ୍ ଆପଣ, ମତେ କାଁ କହୁଛନ୍?
ନାଇଁ।
ହୁଁ।
ଏସବୁ ନାଟକ ତୁଇ କରୁଛୁ ନା?
ମୁଇଁ କାଁ କରିଯିବି ଆଜ୍ଞା? ମୁଇଁ କାଁ ନାଟକ କରୁଛି?
ଆରେ ବାବୁ, ନିଜ ପଞ୍ଚାୟତରେ ଇଜ୍ଜତ ବିକୁଛୁ।
ନାଇଁ, ମୁଇଁ କାଁ ଯିବି କରିବି? ଯିଏ ନ୍ୟୁଜ ତାକେ କହନ୍ ଆଜ୍ଞା, ମୁଁ ମନା କଲି କି ଆପଣକେ?
କିଛି ନାହିଁ, ଶୁଣ।
ହଁ।
ତୁଇ ତାକୁ ମାଡ଼ ଦରକାର ହଉଛି।
ଆଚ୍ଛା।
ହଁ, ଦରକାର କାଁ ଏବେ କହ, ଏବେ ଯିମୁ। ତୁ ଥାନା ସାମ୍ନା ଅଛୁ ତ?
ଆଜ୍ଞା।
ତୁ ଥାନା ତୋର ଆଇଆଇସି କେ ଡାକି ଦେ, ଥାନା ଭିତରେ ଥା, ତୋର ଯାଇକି ପିଟୁଛୁ।
ଥାନାରେ ମୁଇଁ ନାଇଁ ନା, ମୁଇଁ ଅଛି ଆମର ଉତ୍କେଲାରେ ଅଛି ହେଲା।
ଉତ୍କଳରେ ତ?
ହଏ।
ତୋକେ କେନ ମାଡ଼ ଦରକାର କହ, କହ ଜାଗା କହ।
ଆଜ୍ଞା।
ତୋ ଜାଗା କହ, କେନଠାନ ତୋକେ ମାଡ଼ ଦରକାର?
ମାର କଥା ନାଇଁ କହନ୍, ଆପଣ ଯିଏ ନିଚ ତାକେ କହନ୍, ମତେ କାହିଁକି ଆପଣ କହୁଛନ୍?
ତୁଇ ଯେ ନାଟ ନାଇଁ କରୁଛୁ, ତୋତେ ସେଦିନ କହିଥିଲି ପରା ବ୍ଲକରେ ମୁଇଁ।
ଶୁଣ ନା।
ଏଇ ତମେ କିଏ ପ୍ରେସ ବାଲା ଦେଖାଉଛ ରେ?
ହଁ। ନାଇଁ, ଶୁଣନ୍ ଆଜ୍ଞା, ଆପଣ ଯେ ନ୍ୟୁଜ କରୁଛନ୍ ମତେ ଆପଣ କାଁ କହୁଛନ୍?
ନାଇଁ ଶୁଣ,
ମୁଇଁ ନ୍ୟୁଜ କରିଛି କି ମତେ କହୁଛନ୍?
ତୁଇ ଶୁଣ ମୋର କଥା।
ତୋର ସତ୍ୟ ସାଇ ବାଲା ମତେ ଫୋନ କରିଥିଲା ଯେ ମୁଇଁ ଥାର୍ଡ ଫ୍ଲୋର କହୁଥିଲା। ତୋର ଥାର୍ଡ ଫ୍ଲୋର ମାଗିଆ, ତୋର ଜମିନ ଫଣ୍ଡା କହ।
ହଁ, ଆପଣ ତାକେ କଣ ସେ ନମ୍ବର କହ, ଶୁଣନ୍, କିଛି ଅସୁବିଧା ନାହିଁ ଆଜ୍ଞା।
ସେମାନେ କାହିଁ ମତେ ଫୋନ କରିବେ? ଫୋନ ନମ୍ବର ସେମାନେ କେନୁ ପାଇଲେ?
କାଁ ବୋଇଲେ ପହିଲା ଫୋନ ନମ୍ବର ଆପଣ ଯିଏ ବି ଆମର ରିପୋର୍ଟର ଦେଇଥିବା ସେ ନରୋତ୍ତମ ପାଇସିଂ।
ତୁଇ ହେଲୁ ନମ୍ବର 1 ନନସେନ୍ସ ଇଡିୟଟ, ବୁଝିଲୁ?
ଶୁଣନ୍ ଆଜ୍ଞା, ଆପଣ ଭଲସେ ଗୋଟେ ପିଓ, ଆପଣ ଭଲସେ କଥାବାର୍ତ୍ତା ହୁଅନ୍ତୁ, ଏମିତି କଥା
ନାଇଁ ହୁଅନ୍। ମୁଇଁ ବର ବାଣ କିଛି ନାଇଁ ସେ ମୁଇଁ।
ଆଚ୍ଛା।
କଲ୍ୟାଣ ସାହୁ।
ଆଚ୍ଛା।
ପିଓ।
ଆଚ୍ଛା।
ହଁ, ଆଚ୍ଛା, ଟାଇପ୍ କରୁଛୁ ତ? ଟାଇପ୍ କର, ମୁଇଁ କାଣା କହୁଛେ।
ହଁ।
ଟାଇପ୍ କର, ତୁଇ ଟାଇପ୍ କର ଆର୍ ତୋର ଶୁଣାବୁ ତୋର।
ଶୁଣନ୍ ଆଜ୍ଞା, ଆପଣଙ୍କର ସେ ନ୍ୟୁଜ୍ ରେ କିଏ କିଏ କାଣା କଲା ସେଟା ଆପଣ ତାଙ୍କେ କୁହନ୍।
ତୁଇ କିଛି ନାଇଁ ଜାନବାର।
ମୁଇଁ କାଇଁ ଜାଣିବି ଆଜ୍ଞା, ଯେ ରିପୋର୍ଟ
ତୁଇ ପରେ ମଝିରେ ଫୋନ କରିଥିଲୁ ମତେ, ମୁଇଁ ସତ୍ୟ ସାହୁ ନ୍ୟୁଜରେ ଅଛେ ବୋଲିକିରି, ମୋର ଲୋକ ଅଛନ୍ ଥାର୍ଡ ଫ୍ଲୋରରେ ବୋଲିକିରି।
ନାଇଁ, ମୁଇଁ ଅଛେ ବୋଇଲି ଯେ ଆପଣଙ୍କୁ ମୁଇଁ ନ୍ୟୁଜ୍ କଲି କି ନ୍ୟୁଜ୍ କି କଲା ତାକେ କହନ।
ନାଇଁ, ନ୍ୟୁଜ୍ ଯିଏ କରୁ କି ନାଇଁ ଯେ, ଏଇ ଯେନ୍ ଭନ ମାର ରାସ୍ତା, ଅମକା ଢିମକା ରାସ୍ତାରେ କାଣା ଫଲ୍ସ ହେଇଛେ?
ହଁ, ଫଲ୍ସ ହେଇଛେ ଆଜ୍ଞା ଏଟା।
ଫଲ୍ସ ହେଇଛେ? କେନ୍ ମାଗିଆ କହିଲା ଫଲ୍ସ ହେଇଛେ, ମତେ କହ ଆଗେ।
ହଁ, ଲୋକ ତ କହୁଛନ୍ ଆଜ୍ଞା, ମୁଇଁ ଆର୍ କାଣା
ଲୋକ କହିଲେ, ଲୋକ ତୁଇ ପଚରାଇଛୁ?
ନାଇଁ, ମୁଇଁ ନ୍ୟୁଜ୍ କରିଛି, ମତେ କହୁଛନ୍ କାଁ? ଯିଏ ନ୍ୟୁଜ୍
ମାଡ଼ ଦରକାର କିଛି ନାଇଁ, ତତେ ମାଡ଼ ଦରକାର ଖାଲି।
ଯିଏ ନ୍ୟୁଜ୍ କଥା
କହନ୍। To be beaten.
ଆଚ୍ଛା।
ତୁଇ କାର ପାଖେ ଯାଉଛୁ ଯା।
ନାଇଁ, ଯିଏ ନ୍ୟୁଜ୍ କଥା ଆପଣ ତାକେ କହନି କି ମତେ
ଆପଣ କେନ ଅଛୁ ମତେ କହ ତ ଆଗେ, ତୋର ନିକେ ଆମେ ଯିମୁ।
ଶୁଣନ୍ ଆଜ୍ଞା, ଆପଣ ଯିଏ ନ୍ୟୁଜ୍ ଯିଏ ନ୍ୟୁଜ୍ କରୁଛି ତାକେ କହନି କି ମତେ।
ଶୁଣନ୍ ଆଜ୍ଞା। ବେଶୀ ଫୋର୍ଥ ଫ୍ଲୋର ଦେଖୁଛୁ ତୁଇ?
ନାଇଁ, ମୁଇଁ କାଁ କହିଯିମି ଆଜ୍ଞା?
ତମେ ମାଗିଏ କାଣା କରୁଛ ମୁଇଁ ନାଇଁ ଜାନବାର।
ମୁଇଁ କାଁ କରିଯିମି ଆଜ୍ଞା?
ଯେନୁ ପଇସା ପାଇଲେ ତୁମ ପଡୁଛ, ଯେନୁ ପଇସା ନାଇଁ ପାଇଲେ ନାଟ କରୁଛ।
କିଏ ଆମେ ସେ ଟାଇପର ଲୋକ ନାଇଁ ସେ ଆଜ୍ଞା, ବୁଝିଲେ କି ନାଇଁ?
ତୁଇ ପଇସା ମାଗଲୁ ମତେ ମାଗୁଥିଲୁ କହ ତ?
ନାଇଁ, ମୁଇଁ କାଇଁ ମାଗିଯିମି ଆଜ୍ଞା?
କାଇଁ ଯେ ବ୍ଲକ ସାମ୍ନାରେ ମୁଇଁ ଗାଡି ସାମ୍ନାରେ ମୁଇଁ କହିଲି।
ନାଇଁ, ଆମେ
ମୁଇଁ ତାର ଆଜ୍ଞା ତିନି ଥର ଗଲି ନା, ମୋର ଫୋନ ନାଇଁ ଉଠାବାର, ମତେ କିଛି ପଇସା ନାଇଁ ଦେବାର ତୁଇ କହିଲୁ କି ନାଇଁ?
ନାଇଁ, ଆମେ ବାଇଟ୍ ନାଇଁ ଦେବାର କହିଲୁ ଆପଣଙ୍କୁ, ବାଇଟ୍ ନାଇଁ ଦେବାର ଆଜ୍ଞା ବୋଇଲି।
ବାଇଟ୍?
ହଏ।
ବାଇଟ୍ ର ଅର୍ଥ କାଣା?
ବାଇଟ୍ ବୋଲେ ଆପଣ କଣ କହିବେ ଆଜ୍ଞା, ଏଇ ବିଷୟରେ ଏନ୍ତା ଏନ୍ତା ହେଇছে, କାଣା କହିବେ ମତାମତ କହନ୍ ବୋଲିକି କଥା ଆସି ସେଟା।
ନାଇଁ, ତୁଇ ମତେ କହିଲୁ କି ରେ ବାପା, ଶୁଣ ରେ ଖଗପତି ଶୁଣ, ତୁଇ ମୋର ପିଲା ସାଙ୍ଗେ ସମାନ। ତମେ ଯେ ଡିଜାଇନ ନାଇଁ ମାରୁଛ କାଇଁ?
ନାଇଁ, ଶୁଣନ୍ ଆଜ୍ଞା, ମୁଇଁ ନାଇଁ କହିବା, ଆପଣ ନାଇଁ ବୁଝିବା, ମୁଇଁ ତ ଆପଣ
ଗିଆସି।
ମୁଇଁ ତ ଆପଣଙ୍କର ଲୋକ ଆଜ୍ଞା, ମୁଇଁ ଆପଣକେ ଏଇଟା କହିଛି, ସେଇ ପିଲା କଥା କହନ୍, ବୁଝିଲେ କି?
କାଣା ଦେଖେଉଛୁ ରେ ପିଲା?
ନାଇଁ ଆଜ୍ଞା, ମୁଇଁ ଦେଖେଇବାର ନାଇଁ ସେ ଆପଣକେ।
ଆରେ ତୁଇ ଯଦି ପ୍ରକୃତରେ ଭଦ୍ର ଲୋକ ବୋଲେ ତୁଇ ସମାଜ ପଞ୍ଚାୟତରେ କାଣା ଭଲ କାମ ହବା କାଣା ହବା ତୁଇ ଦେଖ ଏଟା।
ଆଚ୍ଛା।
ତୁଇ କାଇଁ ନାଟ କରୁଛୁ ଏଇଟା?
ନାଇଁ, ମୁଇଁ ନାଇଁ, ମୋ କାଁ ଆପଣ କହିଲେ ହେବା କାଇଁ? ତାକେ କହିଲେ ସିନା ଗୋଟେ ଜିନିଷ କହିହବା।
କାହାକେ କହିବି?
ସେ ପିଲା ଯେ ନ୍ୟୁଜ୍ କରିଛି ଯେ।
ତୁଇ ଏବେ ଫୋନ ଲଗା, ତୋର ସେ ଥାର୍ଡ ଫ୍ଲୋର ବାଲା ମତେ ଫୋନ କରବା, କହ ଯା।
ଆଚ୍ଛା।
ହଁ, ଆଉ ତାପରେ ମତେ କହିବୁ ତୁଇ କେନ ଅଛୁ ଯେ।
ଆଜ୍ଞା।
ତୋକେ ଆଜି ମାଡ଼ ଦରକାର କି କହ?
ଆପଣ କେନ୍ତା ଗୋଟେ ପିଓ ହେଇକି ଏମିତି କଥାବାର୍ତ୍ତା ହଉଛ, ମୁଇଁ ବୁଝି ନାଇଁ ପାରବା।
ପିଓ ହେଇକରି କାଣା କହୁଛେ? ମୁଇଁ କହୁଛେ।
ଆଚ୍ଛା।
ଏ ଦେ କଥା।
ମୁଇଁ ନାଇଁ ଚିହ୍ନତେଇ। ହ୍ୟାଲୋ।
ହଁ, ହ୍ୟାଲୋ।
ଆଁ, ଏବେ ଜାନଲି।
ନାଇଁ, ଆପଣ ଯେନ୍ ନ୍ୟୁଜ୍
ନାଇଁ, ମୋର କଥା ଶୁଣ ତ, ଇ ରେକର୍ଡିଂ ଫେକର୍ଡିଂ ତମେ ହେଟା ମାନେ କାଇଁ ହଉଛ, ଏଇ ଝାମେଲା କାଇଁ ଦଉଛ?
ଶୁଣନ୍ ଆଜ୍ଞା, ଆମେ ନାଇଁ
ନାଇଁ, ମୋର କଥା ଶୁଣ, ମୋର କଥା ଶୁଣ। ହେଲା, ତମେ ଯେନ୍ ଜିନିଷ ଭାବୁଛ, ହେଲା, ତମେ ଯେନ୍ ଜିନିଷ ଭାବୁଛ ପୁରା ଭୁଲ ଭାବୁଛ।
ଶୁଣନ୍ ଆଜ୍ଞା, ମୁଇଁ ବି ଆପଣଙ୍କ ଲୋକ।
ନାଇଁ, କିଛି ଲୋକ ବାକ ନାଇଁ, ତମେ ମାନେ ମତେ ସାମ୍ନା ନାଇଁ ଦେଖିଲେ ପେଟେ ମୁତେ ହେବ। ପେଟେ ମୁତବ ସୋର ଅଛେ କି ନାଇଁ? ଆମର ଡୁମେର ମୁଣ୍ଡା ନେ ଯେନ୍ ମାଡ଼ ହେଇଥିଲା, ସୋର ଅଛେ ତ?
କିଏ ଆପଣ କହୁଥିଲେ ଯେ?
ହଁ, ହେଲା, ସେଇ ଜିନିଷ ମାନେ ଭାବ ଆର୍ କଥାବାର୍ତ୍ତା ହୁଅ। ତମେ ଯେନ୍
ଡୁମେର ମୁଣ୍ଡାରେ ମାଡ଼ ହେଇଥିଲା ବୋଲେ ମୁଁ ବୁଝି ନାଇଁ ପାରିଲି।
ଯେନ୍ ମାଡ଼ ଗୋଟେ ହେଇଥିଲା ଦେଖିଥିଲ କେଁ? ତମର ଗାଁରେ ବି ଗୋଟେ ଥିଲା।
ନାଇଁ, ଆପଣ ନାଁ କଣ କି ମୁଁ ଜାଣିପାରମି?
ମୁଇଁ କେସିଙ୍ଗାଟା।
କେସିଙ୍ଗାଟା କିଏ?
କେ ଓ ତମ ଟ୍ରେନ ଆବାଜ ଆସୁଛି, କେନ୍ ପାଖେ ଅଛ କହ, ଭେଟମା ସାମ୍ନା ନା ଦେଖ।
ନାଇଁ, ଆପଣ ଶୁଣ।
ନାଇଁ, କେନ୍ ପାଖେ ଅଛ?
ଶୁଣ, ଆପଣ ଆମର ସେ ତେଜ ମାମୁକୁ ଜାଣିଛନ୍ତି, ରିଙ୍କୁ ମାମୁକେ?
ତେଜ କେ ଜାଣିଛେ।
ହଁ, ମୁଇଁ ତାଙ୍କର ଭଞ୍ଜା।
ହଁ, ତେଜ କହିବେ ପିଟମୁ, କାଁ କରବା ଭାଲି?
ହଁ।
ତୁଇ କାଁ କରବୁ ଭାଲି?
ନାଇଁ, ମୁଁ କାଁ ମୁଁ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆପଣ ଯାହା କହିବା ସେ ନ୍ୟୁଜ୍ ନେଇ କରିଛି କି ତାକେ ଆପଣ କହନ୍ତୁ ବି ଭଲ ହବା, ବୁଝିଲେ କି ନାଇଁ?
ଏନ୍ତେ ସେ ବୁଢୀ କରିଛେ କା ନ୍ୟୁଜ?
ଆରେ କାଇଁ ସେ ବୋଲୁଛି ତମେ କିଏ କହୁଥିଲ? ମୋ ନାଁ କହିଲେ ସବୁ ଜାଣିବି ତମର ନାଁ।
ନାଇଁ, ଠେସ୍ ମୁଁ ନାଇଁ, ଏଇଟା ସବକେ ପିଟମା।
ମତେ ତମେ କହିଲେ ହେବା, ନ୍ୟୁଜ୍ ଆପଣ ଦେଖନ୍ତୁ କିଏ କହୁଛି।
କେନ୍ ଜାଗା ଅଛ? କେନ୍ ଜାଗା ଅଛ ତମେ ଏଇଟା?
ହୁଁ?
ସେ କେନ୍ ଜାଗା ଅଛ?
ସେ ଭବାନୀପାଟଣା ଟ୍ରେନ ଫାଟକ ପାଖେ।
ଭବାନୀପାଟଣା କେନ୍ ପାଖ?
ଫାଟକ ପାଖେ ହେଇଛୁ।
ଭବାନୀପାଟଣା ଫାଟକ ପାଖେ ତ?
ହୟ।
ଠିକ ଅଛି, ମହେନ୍ଦ୍ରା ସୋରୁମ ପାଖେ ତମକୁ ଅଟକଉଛନ୍ ହେଲା।
ହଁ।
ଅଟକ ଅଟକ, ମହେନ୍ଦ୍ରା ସୋରୁମ ପାଖେ ଅଟକ ହେଲା।
ହଁ।
ଅଟକ, ହେନ ଅଟକ, ଫୋନ କର ସାଙ୍ଗେ ସାଙ୍ଗେ।
ହଁ, ଠିକ ଅଛି।
ହେଲା, ଚଷମା ନାହିଁ।
ସରକାରୀ ଅଫିସର ମାନେ ତାଙ୍କ ପାଖରେ ଥିବା ମାନବିକତାକୁ ଭୁଲିଗଲେ କି? କାହା ଛତ୍ର ଛାୟା ତଳେ ରହି ଆମ ପ୍ରତିନିଧି ଖଗପତି ସାହୁଙ୍କୁ ଧମକ ଚମକ ଦେଲେ? ଗଣମାଧ୍ୟମ ସମ୍ବିଧାନର ଚତୁର୍ଥ ସ୍ତମ୍ଭକୁ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁମାନେ ଗଣମାଧ୍ୟମକୁ କଣ ପାଇଁ ଧମକ ଚମକ ଦେଲେ, ତାହା ସାଧାରଣରେ ମଧ୍ୟ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ହୋଇ ବସି ରହିଛନ୍ତି, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଦୁର୍ନୀତିଗ୍ରସ୍ତ କର୍ମଚାରୀ ମାନଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ନେବ ପ୍ରଶାସନ, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଯଦି ଆଗାମୀ ଦିନରେ ଆମ ସାଇ ସତ୍ୟ ନ୍ୟୁଜର ପ୍ରତିନିଧି ଖଗପତି ସାହୁଙ୍କର ଜୀବନ ପ୍ରତି କିଛି ବିପଦ ସୃଷ୍ଟି ହୁଏ, ତେବେ ଆମେ ସାଧାରଣରେ ମାନି ନେବୁ ଯେ ବିଇଓ କଲ୍ୟାଣ କୁମାର ସାହୁ ଓ ଜିଆରଏସ୍ ଈଶ୍ୱର ଡମ୍ବ ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ। ତେଣୁକରି ସାଇ ସତ୍ୟ ନ୍ୟୁଜ ହେଉଛି ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ଏହି ଦୁର୍ନୀତିକାରୀ କର୍ମଚାରୀଙ୍କର ମୁଖା ଖୋଲୁଅଛି, ଖୋଲୁଥିବ ମଧ୍ୟ। ସେ ଯେତେ ବଡ଼ ନେତା ହେଉ ଏବଂ ରାଜନେତା ଏବଂ ପ୍ରଶାସନ ବି ହେଉ, ସମସ୍ତ ଦୁର୍ନୀତିର ମୁଖା ଖୋଲିବା ପାଇଁ ସାଇ ସତ୍ୟ ନ୍ୟୁଜ ସଦା ସର୍ବଦା ଲଢ଼େଇ କରୁଛି ଏବଂ କରୁଥିବ। କାହାର ନାଲି ଆଖିକୁ ସାଇ ସତ୍ୟ ନ୍ୟୁଜ ଭ୍ରୂକ୍ଷେପ କରେ ନାହିଁ। ତେଣୁକରି ସାଇ ସତ୍ୟ ନ୍ୟୁଜ ଜନତାଙ୍କ ପାଖରେ ସଦା ରହିଛି, ରହିବ, ରହିଥିବ ମଧ୍ୟ। ବିକାଶ ଖୋଜିବ, ହିସାବ କରିବ ସାଇ ସତ୍ୟ ନ୍ୟୁଜ। ତେଣୁକରି ଆମ ପ୍ରତିନିଧି ଖଗପତି ସାହୁଙ୍କୁ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଜିଆରଏସ୍ ଈଶ୍ୱର ଡମ୍ବ ଓ ପିଇଓ କଲ୍ୟାଣ କୁମାର ସାହୁ ମଦ୍ୟପାନ କରି ଜୀବନରୁ ମାରିଦେବା ପାଇଁ ଯୋଉ ଧମକ ଚମକ ଦେଉଛନ୍ତି ଏବଂ 23 ଲକ୍ଷ ଟଙ୍କା ହରିଲୁଟ କରିଥିବା ଉକ୍ତ ଦୁଇ ଜଣ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପ୍ରତି ଯଦି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ପରବର୍ତ୍ତୀ ସଂସ୍କରଣରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପ୍ରତି ଯେଉଁ ମଧୁଚନ୍ଦ୍ରିକା ରହିଛି, ସେମାନଙ୍କର ଗୁମର ଘଟଣାର ମୁଖା ଖୋଲିବା ପାଇଁ ସାଇ ସତ୍ୟ ନ୍ୟୁଜ ସିଧାସଳଖ ଚେତାବନୀ ଦେଉଛି। ପୁନଶ୍ଚ ଆଗାମୀ ଦିନରେ ପିଇଓ କଲ୍ୟାଣ କୁମାର ସାହୁ ଓ ଜିଆରଏସ୍ ଈଶ୍ୱର ଡମ୍ବ ଆମ ସାଇ ସତ୍ୟ ନ୍ୟୁଜର ପ୍ରତିନିଧି ଖଗପତି ସାହୁଙ୍କୁ ଯେଉଁ ଧମକ ଚମକ ଦେଇ ଆସୁଛନ୍ତି, ଉକ୍ତ ଦ୍ୱୟ କର୍ମଚାରୀଙ୍କ ବିରୋଧରେ ସମଗ୍ର ଓଡ଼ିଶାରେ ଥିବା ଆମ ସାଇ ସତ୍ୟ ନ୍ୟୁଜର ସମଗ୍ର ପରିବାର ବୃନ୍ଦ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନବୀନ ସରକାରଙ୍କୁ ସିଧାସଳଖ ସାଇ ସତ୍ୟ ନ୍ୟୁଜ ଚେତାବନୀ ଦେଉଅଛି।
ମୋ ନାଁ କେଶବ ସାହୁ। ଆମର ଜମି ବି ତ ଅଛି ନାଇଁ।
ହଁ, କାଣା ହେଇଛେ ରାସ୍ତାର ଭଲ?
ରାସ୍ତାର ଆଜ୍ଞା ଭଲ୍ କରି ହେବାର ନାଇଁ, କାଁଜେ ଇତି କରେଇছে ସଜେଇছে ଏଇ ଜେସିବି ନେ। ତାରପରେ ଅତିରିକ୍ତ କାମ ଯଦି ହେଇଥିବା 10 ଲକ୍ଷ ଭିତରୁ ଅତି ହେଇଥିଲେ ଆଜ୍ଞା 4 ଲକ୍ଷ ଭିତରେ ହେଇଥିବା। ନାଇଁ ଯେ ସେ ବୁଝେ ଏନଆରଜିଏସ୍ କାମ ହେଟା।
ଏବେ ଆର୍ କାଣା ହେବା, ତମର ଢେକନ ଦେଖି ଗଲ ନା କି ନାଇଁ? ଏବେ ଗାଡ଼ିରେ ତ ପହଁରେଇ ଦେଇଛେ, ଏବେ ତ ନୂଆ ରାସ୍ତା ଆର୍ ବାଗୁର ଦିଶୁଛେ।
ଜେସିବି ମେସିନରେ?
ଜେସିବି।
ସେଟା ବି ତାକୁ ଡୁଲି ଗୋଟେ ଉଦରେଇ କରି ଏଖା ହେଟା ମାଟି ପକେଇ ନେଲେ ତାର ଦିଶେ ସେଟା।
ତାର ଖେତକେ ବଡ଼ାଲାର କରିছে।
ନହେଲେ କୁଲି ଲଗେଇ କରି ବି ଢେକନ ଚୁପେଇ କରି ତିଆର କରବାର କଥା।
କେନ୍ ଗାଁ?
ଭମରମାଲ।
ହଁ, କାଣା ହେଇଛେ?
ବୋଲେ ଆମେ ହିସାବ ତ ନାଇଁ ଦେବାର ଆଜ୍ଞା, ଏତ୍କି ହେଲା କି ନାଇଁ?
କହିଦେ। କହ, ଟାଇପ୍ ହଉছে ଯିବା।
ଏଇ ଭୁବଲାମୁଡ଼ା ରୋଡ ଯେନ୍ ବୁଇଥିନୁ ଆଗେ ପରକୁ ପଡ଼ିଆଲେ, ସେନଟା 900 1000 ବୋଲ ମାଟ୍। ଆର୍ ଇଟା ବି ହେନ୍ତା 1000 କି 900 ମାଟ୍ ଖଣ୍ଡେ ହେବା ତୋର ଗଛ ମାରଲାଟା।
ଏଇ ରାସ୍ତା।
ଟୋଟାଲି ନାଇଁ ପାଇବାର।
ନାଇଁ ପାଇବାର।
ଆଚ୍ଛା।
ହେତ୍କି କାଁ ଆଜ୍ଞା, ନହେଲେ ବାକିଟା ପାଇଛେ ମରି ଯାବେ ହୋ।
ହଁ।
ଆଜ୍ଞା।
କେତେ ଟଙ୍କା ତ ପାଇବାର କଥା ଆରୁ?
ମୋର୍ ହିସାବେ ତ ମାଟ୍ ହିସାବେ ହେଲେ ପାଇବାର କଥା ଆଜ୍ଞା, ମାଟ୍ 5000।
6000।
6000 ଖଣ୍ଡେ ଯ କାଁ ମୁଇଁ ନା ଧରମି ହୋ।
କେତେ ବର୍ଷ ହେଲା ନାଇଁ ପାଇବାର?
କେତେ ବର୍ଷ ହେଲା?
ଏଇଟା 3 ବର୍ଷ ଆଜ୍ଞା।
ଏଇଟା 3 ବର୍ଷ।
3 ବର୍ଷ ନାଇଁ?
ହଁ।
ଆର୍ ଇଟା ଗଲା ବଛର।
ଏକ ବର୍ଷ, ଏଇଟା ଏକ ବର୍ଷ ହେଲା।
ଏକ ବର୍ଷ ହେଲା।
କଳାହାଣ୍ଡି ଜିଲ୍ଲାରୁ ଷ୍ଟେଟ ଜୋନାଲ ହେଡ ନରୋତ୍ତମ ପାଇସିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ